Hello friends, welcome to Odisha Education channel. ଆଜି ଆମେ ଏଡ଼ଜେକ୍ଟିଭର ଟୋଟାଲ୍ ପାର୍ଟ ଆମେ ଆଲୋଚନା କରିବା। କେତେ ପ୍ରକାର ଏଡ଼ଜେକ୍ଟିଭ୍ ଅଛି ଆଉ ତା'ର ବ୍ୟବହାର କେମିତି କ'ଣ ହେଉଛି, ଏ ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା। ଠିକ୍ ଅଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲରେ ଯଦି ଫାର୍ଷ୍ଟ ଟାଇମ୍ ଆସିଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି, ପ୍ରଥମ କହିଲା, "An adjective is a word that qualify noun or pronoun." ସେ କହିଲା ହେଉଛି, ଏଡ଼ଜେକ୍ଟିଭ୍ ଏମିତି ଏକ ୱାର୍ଡ଼ ଯାହାକୁ ନାଉନ୍ ଓ ପ୍ରୋନାଉନ୍ର ଗୁଣକୁ ବୁଝାଏ। ଠିକ୍ ଅଛି, "Ram is a good boy." ଏଠି ରହିଲା ତୁମର ଗୁଡ୍ ବୟ ରହିଲା ତୁମର। ତେଣୁ ଗୁଡ୍ ହେଉଛି ଏଠି adjective. "He is intelligent." Intelligent ହେଉଛି ତୁମର ଏଡ଼ଜେକ୍ଟିଭ୍। ତାପରେ "She is a beautiful." Beautiful ଦେଖିବାକୁ, "She is a beautiful girl." ତେଣୁ ଗାର୍ଲଟା କିପରି ଦେଖିବା ପାଇଁ? ବ୍ୟୁଟିଫୁଲ୍। ତେଣୁ ଏଟା ହେଉଛି ତା'ର ଗୁଣକୁ ବିଶ୍ଳେଷିତ କଲା। ତେଣୁ ଏଇଟା ହେଉଛି ଏଡ଼ଜେକ୍ଟିଭ୍ କୁହାଯାଏ। ଠିକ୍ ଅଛି, ତାପରେ ହେଉଛି "He has a big house." ତେଣୁ ଏଠି ବିଗ୍ ହେଉଛି ତୁମର ଏଡ଼ଜେକ୍ଟିଭ୍। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା ଆମେ ନା, "There are eight type of adjective." ଠିକ୍ ଅଛି, ଆମେ ଏଡ଼ଜେକ୍ଟିଭ୍ ରହୁଛି ଆଠ ପ୍ରକାର। ଆଉ କ'ଣ କ'ଣ ରହୁଛି ଦେଖିବା ଏବେ। ଦେଖନ୍ତୁ ନା, adjective of quality, proper adjective, adjective of number, demonstrative adjective, distributive adjective, interrogative adjective, adjective of quality. ତାପରେ ଏଇଟା ପିଲାମାନେ, ଏଇଟା ଏଡ଼ଜେକ୍ଟିଭ୍ କ୍ୱାଲିଟିର ହେବନି, ଏଇଟା ଗୋଟେ ମିଷ୍ଟେକ୍ ହେଇଛି ଟାଇପ୍ ନା। ତେଣୁ ଏଇଟା ଏଡ଼ଜେକ୍ଟିଭ୍ ହେବ, adjective of quantity, sorry, adjective of quantity. Adjective of quantity. ତାପରେ ପଜେସିଭ୍ ଏଡ଼ଜେକ୍ଟିଭ୍। ଫାର୍ଷ୍ଟ ଯିବା ଆମର ଏଡ଼ଜେକ୍ଟିଭ୍ ଅଫ୍ କ୍ୱାଲିଟି। ଠିକ୍ ଅଛି, ତାହେଲେ adjective of quality, adjectives that show the kind or quality of a person or thing. କ'ଣ କହିଲା ନା, ଏଡ଼ଜେକ୍ଟିଭ୍ ଅଫ୍ କ୍ୱାଲିଟି କ'ଣ କହିଲା ନା, ଯେଉଁ ବିଶେଷଣ ନାଉନ୍ ବା ପ୍ରୋନାଉନ୍ ଗୁଣ, ଅବସ୍ଥା, ଆକାରକୁ ସୂଚାଇଥାଏ, ତାହାକୁ ଏଡ଼ଜେକ୍ଟିଭ୍ ଅଫ୍ କ୍ୱାଲିଟି କୁହାଯାଏ। ଠିକ୍ ଅଛି, ଏଡ଼ଜେକ୍ଟିଭ୍ କ୍ୱାଲିଟି ଅଛି। ତାହେଲେ ଦେଖିବା, ତାର ଉଦାହରଣ ମାଧ୍ୟମରେ ଯିବା। ଠିକ୍ ଅଛି, ଏନ୍ ଅନେଷ୍ଟ ମ୍ୟାନ୍। ଠିକ୍ ଅଛି, ଏଠି ଅନେଷ୍ଟ ହେଉଛି ତାର ଏଡ଼ଜେକ୍ଟିଭ୍ ଅଫ୍ କ'ଣ ଏଇଟା? କ୍ୱାଲିଟି, ଅନେଷ୍ଟ ମ୍ୟାନ୍। ଠିକ୍ ଅଛି, ତାପରେ adjective of quality is used two types. ତେଣୁ ଆମେ ଏଡ଼ଜେକ୍ଟିଭ୍ଟା ଆମେ କେତେ ଭାଗରେ ଦେଖିବ, ମାନେ ଭାଗ କରିଛି ନା ଟୁ ଟାଇପ୍। ଗୋଟେ ହେଲା କ'ଣ ନା ଆଟ୍ରିବ୍ୟୁଟିଭ୍ ୟୁଜ୍, ଆଉ ଗୋଟେ ହେଲା ପ୍ରେଡିକେଟିଭ୍ ୟୁଜ୍। ଠିକ୍ ଅଛି, ଆଟ୍ରିବ୍ୟୁଟ୍ ୟୁଜ୍ର ଗୋଟେ ଆମେ ଏକ୍ଜାମ୍ପଲ୍ ଦେଖିବା। ହେଉଛି "Rudra was a wise king." ହେଲା, ୱାଇଜ୍ କିଙ୍ଗ। ରୁଦ୍ର ଗୋଟେ କ'ଣ କହିଲା ନା, ସେ ଗୋଟେ ସାହସୀ ରାଜା। ତାପରେ ହେଉଛି predicative use, "The weather is pleasant." ଠିକ୍ ଅଛି, ତେଣୁ ଏଠି ରହିଲା ତୁମର ପ୍ଲିଜେଣ୍ଟ ରହିଲା, ଏଠି ହେଉଛି ୱାଇଜ୍ କିଙ୍ଗ ରହିଲା। ତେଣୁ ଏଇଟା ହେଉଛି ପ୍ରେଡିକେଟିଭ୍ ୟୁଜ୍ ହେଲା। ଏଇଟା ସେମିତି ବେଶୀ ନେସେସରି ନୁହେଁ, ଆମର ମେନଲି ଦରକାର ଏଡ଼ଜେକ୍ଟିଭ୍ କ୍ୱାଲିଟି। କ୍ୱାଲିଟି ଆମର ଏଇ ଟାଇପ୍ର କ୍ୱେଶ୍ଚନ୍ ସବୁ ଆସୁଛି। ଏନ୍ ଅନେଷ୍ଟ ମ୍ୟାନ୍। ଠିକ୍ ଅଛି, ତେଣୁ ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ପରବର୍ତ୍ତୀକି ଯିବା ପ୍ରପର୍ ଏଡ଼ଜେକ୍ଟିଭ୍। ପ୍ରପର୍ ଏଡ଼ଜେକ୍ଟିଭ୍ କାହାକୁ କୁହାଯାଏ ନା ହେଉଛି ପ୍ରପର୍ ଏଡ଼ଜେକ୍ଟିଭ୍ ନା an adjective which is formed from proper noun is called non proper adjective. ଯେଉଁଟାକି ତୁମେ କହୁଛ ନାମବାଚକ ବିଶେଷ୍ୟ ଯେଉଁଟା କହୁଛ, ଏଇଟା ଯେମିତି ଏଇଟା ସେଇଭଳିଆ ଟାଇପ୍ର ନାମବାଚକ ବିଶେଷଣ। ଠିକ୍ ଅଛି, ତେଣୁ ନାମବାଚକ ବିଶେଷଣ କାହାକୁ କୁହାଯାଏ ଦେଖିବା। ଠିକ୍ ଅଛି, ନା ଯେ "The British professor is teaching the class." ତେଣୁ ଏଠି ହେଉଛି ବ୍ରିଟିଶ, ବୁଝିପାରିଲେ? ଏଠି ହେଉଛି ବ୍ରିଟିଶ ରହିଲା। ତାପରେ ରହିଲା "He was a famous Christian scholar." ତେଣୁ ଏଠି ଖ୍ରୀଷ୍ଟିଆନ ରହିଲା ଏଇଟା, ବୁଝିପାରିଲେ? ଏଇଟା ହେଉଛି ମାନେ ପ୍ରପର୍ ନାମକୁ ବୁଝିଲା। ବ୍ରିଟିଶ ଗୋଟେ ପ୍ରପର୍ ନାମ ରହିଲା, ତେଣୁ ଏଠି ରହିଲା ଖ୍ରୀଷ୍ଟିଆନ ଗୋଟେ ରହିଲା, ବୁଝିପାରିଲ କି? ତେଣୁ ଏଇଟା ହେଉଛି କ'ଣ ନା ଏଇଟା ହେଉଛି ପ୍ରପର୍ ଏଡ଼ଜେକ୍ଟିଭ୍, ବୁଝିପାରିଲ କି? ତାର ନାମକୁ ପ୍ରପରଲି ବୁଝୁଛି ବ୍ରିଟିଶ, ଏଠି ବୁଝିଲା ଖ୍ରୀଷ୍ଟିଆନ। ଠିକ୍ ଅଛି, ପରବର୍ତ୍ତୀ ଯିବା ଆମେ ଏଡ଼ଜେକ୍ଟିଭ୍ ଅଫ୍ କ୍ୱାଣ୍ଟିଟି। ଠିକ୍ ଅଛି, ତାହେଲେ ଆମେ କହୁଥିଲୁ ଏଡ଼ଜେକ୍ଟିଭ୍ କ୍ୱାଣ୍ଟିଟି କାହାକୁ କହିବା ନା ହେଉଛି ନା କାହାକୁ କୁହାଯାଏ ନା ନାଉନ୍ ବା ପ୍ରୋନାଉନ୍ର କ୍ୱାଣ୍ଟିଟିକୁ ବୁଝାଏ, ପରିମାଣକୁ ବୁଝାଏ। ଠିକ୍ ଅଛି, "I want some money." ତେଣୁ କ'ଣ ହେଲା? ମୋର କିଛି ଟଙ୍କା ଦରକାର। Some. "There is a little water in the glass." ତାହେଲେ କ'ଣ ମିଳିଲା? ଏ ଲିଟିଲ୍ ଲିଟିଲ୍ ବୁଝିଲେ, ଏସବୁ କ୍ୱାଣ୍ଟିଟିକୁ ବୁଝାଉଛି, ବୁଝିପାରିଲ କି? ତେଣୁ ମୋର କିଛି କିଛି ମନି ଦରକାର, ସମ୍ ମନି, ବୁଝିପାରିଲ? ଏଇଟା ହେଉଛି ଏଡ଼ଜେକ୍ଟିଭ୍ ଅଫ୍ କ୍ୱାଣ୍ଟିଟି। ଠିକ୍ ଅଛି, ଆମେ ପରବର୍ତ୍ତୀ ଟପିକ୍ ଯିବା। ପରବର୍ତ୍ତୀ ଦେଲା ତୁମର ଏଡ଼ଜେକ୍ଟିଭ୍ ଅଫ୍ ନମ୍ବର। ଠିକ୍ ଅଛି, ତାହେଲେ ହେଉଛି କ'ଣ କହିଲା ସିଏ? ସେ କହିଲା, an adjective that show how many person or thing are meant or in what order a person or thing stands. ଠିକ୍ ଅଛି, it is a two type, definite, indefinite. ମାନେ ସେ କହୁଛି ହେଉଛି ଏଡ଼ଜେକ୍ଟିଭ୍ ନମ୍ବର, ମାନେ ଗୋଟେ ବିଶେଷ୍ୟର, ଯେଉଁ ବିଶେଷ୍ୟର କ'ଣ କଲା ନା ତା'ର ବିଶେଷ୍ୟ ବା ନାଉନ୍ ବା ପ୍ରୋନାଉନ୍ର ସଂଖ୍ୟାକୁ ସୂଚାଇବ, ହେଲା। ନାଉନ୍ ବା ପ୍ରୋନାଉନ୍ର ସଂଖ୍ୟାକୁ ସୂଚାଇବ ସେ, ହେଲା। ତାପରେ ସେଟା ଟୁ ଟାଇପ୍ ରହିଲା ଆମର କ'ଣ ଏଡ଼ଜେକ୍ଟିଭ୍ ନମ୍ବର, ଗୋଟେ ହେଲା ଡେଫିନାଇଟ୍ ଆଉ ରହିଲା indefinite. Definite denotes to exact number, ହେଲା। ଡେଫିନାଇଟ୍ଟା କ'ଣ କହୁଛି? ସେ ହେଉଛି ତା'ର ଏକ୍ଜାକ୍ଟ ନମ୍ବରଟାକୁ ବୁଝିବ ଡେଫିନାଇଟ୍। ଇନଡେଫିନାଇଟ୍ କ'ଣ? Does not denote an exact number, ହେଲା। ସେ ଏକ୍ଜାକ୍ଟ ନମ୍ବର ଯେଟା ନୁହେଁ, ଡିନୋଟ୍ କରିବନି ସେ ଯେଟା ଏକ୍ଜାକ୍ଟ ନମ୍ବର। ଠିକ୍ ଅଛି, ତାହେଲେ ଡେଫିନାଇଟ୍ ଏକ୍ଜାମ୍ପଲ୍ ଦେଖିନେବା। ଡେଫିନାଇଟ୍ ଆଡ଼ଜେକ୍ଟିଭ୍ର ତାର ହେଉଛି ଆମର ଇଏ ଏକ୍ଜାମ୍ପଲ୍ ଦେଖିଲେ ନା ଫାଇଭ୍ ବଏଜ୍, ତାହେଲେ ପାର୍ଟିକୁଲାର ବୁଝିନେଲା ପାଞ୍ଚ ଜଣ ଛାତ୍ର ଅଛନ୍ତି, ହେଲା। ଫିଫ୍ଥ ର, ବୁଝିପାରିଲ? ତେଣୁ ଆମେ ଯିବା ବର୍ତ୍ତମାନ ଇନଡେଫିନାଇଟ୍ ଏକ୍ଜାମ୍ପଲ୍, ଫ୍ୟୁ ଗାର୍ଲ, ହେଲା, ସେଭରାଲ୍ ବଏଜ୍, ଏଇ ଟାଇପ୍ ସବୁ ହେଉଛି କ'ଣଟା ତୁମର ହେଉଛି ଇନଡେଫିନାଇଟ୍ ଆଡ଼ଜେକ୍ଟିଭ୍। ଠିକ୍ ଅଛି, ତାପରେ ହେଉଛି ରହିଲା କାର୍ଡ଼ିନାଲ୍ ଅବଜେକ୍ଟିଭ୍, ହେଲା। କାର୍ଡ଼ିନାଲ୍ ଅବଜେକ୍ଟିଭ୍ ରହିବ ଗୋଟେ, ଆଉ ହେଉଛି ଅର୍ଡ଼ିନାଲ୍ ଅବଜେକ୍ଟିଭ୍। କାର୍ଡ଼ିନାଲ୍ ଅବଜେକ୍ଟିଭ୍ କାହାକୁ କୁହାଯାଏ ନା ହେଉଛି 1, 2, 3, 4 are cardinal adjective. ତାପରେ ordinal adjective. Ordinal adjective definite order like first, second, third, last, fourth, ବୁଝିଲ? ଏସବୁ ରହିଲା ତୁମର ହେଉଛି ଅର୍ଡ଼ିନାଲ୍। ନେକ୍ସଟ ଯିବା ଡେମନଷ୍ଟ୍ରେଟିଭ୍ ଆଡ଼ଜେକ୍ଟିଭ୍। ଠିକ୍ ଅଛି, ଡେମନଷ୍ଟ୍ରେଟିଭ୍ ଆଡ଼ଜେକ୍ଟିଭ୍ କାହାକୁ କୁହାଯାଏ ନା ଡେମନଷ୍ଟ୍ରେଟିଭ୍ ଆଡ଼ଜେକ୍ଟିଭ୍ କାହାକୁ କୁହାଯାଏ ନା the adjective that point out which person or thing is meant is known as the demonstrative adjective. ମାନେ ସେ କହୁଛି ଏହି ପ୍ରକାର ଆଡ଼ଜେକ୍ଟିଭଟା କେଉଁ ବ୍ୟକ୍ତି ବା ବସ୍ତୁ ସମ୍ବନ୍ଧରେ କୁହାଯାଇଛି, ତାହା ହେଉଛି ଏଇ ଡେମନଷ୍ଟ୍ରେଟିଭ୍ ଆଡ଼ଜେକ୍ଟିଭ୍ କୁହାଯାଏ। ଠିକ୍ ଅଛି, ତାହେଲେ ଏକ୍ଜାମ୍ପଲ୍ ମାଧ୍ୟମରେ ଯିବା ନା ହେଉଛି କ'ଣ ଥିବ ନା this boy, that group, this people, those countries, ଏଇଭଳିଆ ସବୁ ୱାର୍ଡ଼ ଯେତେବେଳେ ଦେଖିବେ ତାକୁ ଆମେ କହିବା ଡେମନଷ୍ଟ୍ରେଟିଭ୍ ଆଡ଼ଜେକ୍ଟିଭ୍। ପରବର୍ତ୍ତୀ କ୍ୱେଶ୍ଚନକୁ ଆମେ ଯିବା ବର୍ତ୍ତମାନ। ବର୍ତ୍ତମାନ ଆସିଲା ଡିଷ୍ଟ୍ରିବ୍ୟୁଟିଭ୍ ଆଡ଼ଜେକ୍ଟିଭ୍। ଠିକ୍ ଅଛି, ଇଚ୍ ତା କିଛି ହେଲା ଦ ଆଡ଼ଜେକ୍ଟିଭ୍, ଦେଖନ୍ତୁ ପିଲାମାନେ ନା the adjective which refer to each one of the number is known as, ଠିକ୍ ଅଛି, is known as distributive adjective. ମାନେ ସେ କହୁଛି ଗୋଟିଏ ଗ୍ରୁପ୍ର ଇଣ୍ଡିଭିଜୁଆଲ୍ ଭାବରେ ନିଆଯାଉଛି ଯଦି ପ୍ରତ୍ୟେକଟି କିମ୍ବା ତତ୍କ୍ଷଣାତ୍ ବିଶେଷ୍ୟକୁ ଅନୁସରଣ କରାଯାଏ, ତେବେ ତାହାକୁ ଡିଷ୍ଟ୍ରିବ୍ୟୁଟିଭ୍ ଆଡ଼ଜେକ୍ଟିଭ୍ କୁହାଯାଏ, ହେଲା କି? ତାହେଲେ ତାର ସବୁ ଏକ୍ଜାମ୍ପଲ୍ ଥ୍ରୁରେ ଯିବା। If, each, ଠିକ୍ ଅଛି, ଦେଖନ୍ତୁ, if, each, every, either or neither is immediately followed by noun, it is known as distributive adjective, and if each, every, either or neither is followed by some other word, it is known as distributive pronoun. ଠିକ୍ ଅଛି, ତାପରେ ଡିଷ୍ଟ୍ରିବ୍ୟୁଟିଭ୍ ଆଡ଼ଜେକ୍ଟିଭ୍, ଡିଷ୍ଟ୍ରିବ୍ୟୁଟିଭ୍ ପ୍ରୋନାଉନ୍। ଠିକ୍ ଅଛି, ତାହେଲେ each book took the test. ଠିକ୍ ଅଛି, each book took the test, ତାହେଲେ ଦେଲା ଏଠି। ତାପରେ ଡିଷ୍ଟ୍ରିବ୍ୟୁଟିଭ୍ ପ୍ରୋନାଉନ୍ ହେବ ସେଇଟା each book, each of the books, sorry, each of the boys took the test. ବୁଝିପାରିଲ କି ପିଲାମାନେ? ଏଇଟା ରହିଲା ତୁମର ଡିଷ୍ଟ୍ରିବ୍ୟୁଟିଭ୍ ଆଡ଼ଜେକ୍ଟିଭ୍। ତାପରେ ଯିବା ଆମେ ଇଣ୍ଟ୍ରୋଗେଟିଭ୍ ଆଡ଼ଜେକ୍ଟିଭ୍। ଇଣ୍ଟ୍ରୋଗେଟିଭ୍ ଯେଉଁଟାକି ତୁମର ପ୍ରଶ୍ନ ସୂଚକ କୁହନ୍ତି। What, which and whose are interrogative adjective when they are used in noun. ଠିକ୍ ଅଛି, which room is hers, whose book is this. ଠିକ୍ ଅଛି, ତେଣୁ ଯେଉଁଠି କ୍ୱେଶ୍ଚନ୍ WH word ଆସୁଥିବ, ସେଠି ହେଉଛି ଆମେ ଇଣ୍ଟ୍ରୋଗେଟିଭ୍ ଆଡ଼ଜେକ୍ଟିଭ୍ କହିବା। ଠିକ୍ ଅଛି, ତାପରେ interrogative adjective, interrogative pronoun. What colour is your bag? ଠିକ୍ ଅଛି, ଏଟା ରହିଲା ତୁମର ଇଣ୍ଟ୍ରୋଗେଟିଭ୍ ଆଡ଼ଜେକ୍ଟିଭ୍। ତାପରେ ଅଛି interrogative pronoun.
What did you do? ଠିକ୍ ଅଛି, ତାହେଲେ ଏଇଟା ହେଲେ ଇଣ୍ଟ୍ରୋଗେଟିଭ୍ ପ୍ରୋନାଉନ୍। ପରବର୍ତ୍ତୀ ଯିବା ଆମେ। ପରବର୍ତ୍ତୀ ଯିବା ହେଉଛି ପଜେସିଭ୍ ଆଡ଼ଜେକ୍ଟିଭ୍, ଯେଉଁଟାକୁ ନିଜସ୍ୱ ଉଦ୍ଦେଶ୍ୟରେ କୁହାଯାଏ। ମାଇ ବୁକ୍, ଆୱାର କ୍ଲାସେସ୍, ଠିକ୍ ଅଛି, ଏସବୁ ରହିଲା ତୁମର ପଜେସିଭ୍ ଆଡ଼ଜେକ୍ଟିଭ୍ ହେଲା। Is that your wallet? ଏଠି କ୍ୱେଶ୍ଚନ୍ ଆସିବ ୟେସ୍ ନୋ। ଯଦି ୟେସ୍ ହେଲା, ତାହେଲେ ତୁମର, ତାହେଲେ ନିଜସ୍ୱ ତାର ବୁଝିଲା। This is my sister, ସିଏ ତା ନିଜ ଭଉଣୀ, ବୁଝିପାରିଲ ନା? ତେଣୁ ଏଇସବୁ ୱାର୍ଡ଼ ଆସିବ ତୁମର ହେଉଛି ପଜେସିଭ୍ ଆଡ଼ଜେକ୍ଟିଭ୍ ହେଲା। ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଆଉ ଯଦି କେଉଁଠି କ'ଣ ଡାଉଟ୍ ରହିଲେ ପିଲାମାନେ, ତାହେଲେ କମେଣ୍ଟ ସେକ୍ସନରେ ଜଣାଇଲେ ମୁଁ ଏହାର ଭିଡ଼ିଓ ଟିକେ ଆଉ ଥରେ କ୍ଲିୟର୍ କରି ଆପଣଙ୍କୁ ବୁଝେଇବି। ଠିକ୍ ଅଛି,